ଓଡ଼ିଶାରେ ଯଦି ନାରୀମାନେ, ମହିଳାମାନେ ସଶକ୍ତ ହେଇଛନ୍ତି, ସେଇଟା କେବଳ ନବୀନ ପଟ୍ଟନାୟକଙ୍କ ପାଇଁ, ଓଡ଼ିଶାର ପୂର୍ବତନ ମୁଖ୍ୟମନ୍ତ୍ରୀ, ଯିଏକି ମହିଳାମାନେ କେମିତି ସଶକ୍ତ ହେବେ, ମହିଳାମାନଙ୍କ ହେଲ୍ଥ ଆଣ୍ଡ ହାଇଜିନ୍ କଥା ହଉ, ୱିମେନ୍ ଆଣ୍ଡ ଚାଇଲ୍ଡ ଡେଭଲପମେଣ୍ଟ କଥା ହଉ, ସବୁ କଥା ପାଇଁ ସଚେତନ ଥିଲେ ମାନ୍ୟବର ପୂର୍ବତନ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ। ତେଣୁକରି ଆପଣମାନେ ବି ଜାଣିଥିବେ, BSKY କାର୍ଡ଼ରେ ଯେତେବେଳେ ପୁରୁଷମାନଙ୍କୁ ବେନିଫିଟ୍ ଦିଆଯାଉଥିଲା 5 ଲାକ୍ସ, ସେତେବେଳେ ମହିଳାମାନଙ୍କୁ କଭର୍ କରାଯାଉଥିଲା 10 ଲକ୍ଷ ଟଙ୍କାର। କାରଣ ଆମେ ଆମର ଇଣ୍ଡିଆନ୍ ଫ୍ୟାମିଲିଜରେ ପ୍ରାୟ ଦେଖିଛୁ ଯେ ମହିଳାମାନେ ସବୁଠୁ ବେଶୀ ନେଗ୍ଲେକ୍ଟେଡ଼ ହୁଅନ୍ତି, ନିଜର ହେଲ୍ଥ, ନିଜ କଥା ସବୁଠୁ ଲାଷ୍ଟରେ ଆଗକୁ ଆଣନ୍ତି। କହିବାର ଅର୍ଥ ଏଇଆ ଯେ ମହିଳାମାନଙ୍କର ମେନ୍ଷ୍ଟ୍ରୁଆଲ୍ ସାଇକେଲର କଥା ସମସ୍ତେ ଆପଣମାନେ ଜାଣିଛନ୍ତି। ମୁଁ ବି କହିଲା ବେଳେ, ଏବେ ମୁଁ ବି ଜଣେ ମହିଳା, ମୁଁ କହିଲା ବେଳେ ବି ଆପଣମାନେ ବି ପୁରୁଷମାନେ ଆଉ ଯେଉଁ ମହିଳାମାନେ ଏଇଠି ଅଛନ୍ତି, ସମସ୍ତଙ୍କ ପାଇଁ ଏଇଟା ଗୋଟେ ଟିକେ ଆମ ଇଣ୍ଡିଆନ୍ ସୋସାଇଟିରେ ଏମ୍ବାରେସ୍ଡ ହେଇଯାଉ ଏ କଥା ଉଠେଇଲା ବେଳେ, କାହିଁକିନା ଯେତେ ଆମେ ଆଗକୁ ଆସିଲେ ବି ଆମେ ଏଇ ବାବଦରେ ଖୋଲାଖୋଲି ଭାବରେ କେବେ ବି ଆଲୋଚନା କରିପାରି ନାହୁଁ। ମହିଳାମାନଙ୍କ ପାଇଁ ଲିଭ୍ର କଥା ଗଭର୍ଣ୍ଣମେଣ୍ଟ କ'ଣ କରିଛନ୍ତି ଆମେ ଦେଖିବାକୁ ପାଇଛୁ। ଡେପୁଟି ଚିଫ୍ ମିନିଷ୍ଟର ବର୍ତ୍ତମାନ ଯିଏ ଅଛନ୍ତି ଓଡ଼ିଶାର, ଶ୍ରୀମତୀ ପ୍ରଭାତୀ ପରିଡ଼ା, ଗୋଟେ additional 10 days casual leave ଆଣିଛନ୍ତି ଫର୍ ଫିମେଲ୍ ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟିଜ୍। ମୁଁ କହିବାକୁ ଚାହୁଁଛି, ବୋଧେ ମ୍ୟାଡ଼ାମ୍ ଅବଗତ ନଥିଲେ କିମ୍ବା ଅବଗତ ଥାଇକି ବି ଜାଣିଶୁଣିକି ଏଇଟାକୁ old wine new bottle କଲା ଭଳିଆ ପୁରୁଣା କଥାକୁ ନୂଆ ପ୍ୟାକେଜିଂ କରିକି ମହିଳାମାନଙ୍କର ବିଶ୍ୱାସ ଜିତିବା ପାଇଁ ଏଇ ଯେଉଁ ମିଛ ତରିକାରେ ସେ ଚାହିଁଛନ୍ତି ପୁରୁଣା ଯେଉଁ ଅଲରେଡ଼ି ପାସ୍ ହେଇଥିବା, ଆମ ପାଖରେ ଅର୍ଡ଼ର ଅଛି, ଦେଖନ୍ତୁ, ମହିଳାମାନଙ୍କ ପାଇଁ ଯେଉଁ କ୍ୟାଜୁଆଲ୍ ଲିଭ୍ କଥା ଯେଉଁ ପାସ୍ ହେଇଛି, ସେଇଟା 12/3/2024ରେ ମାନ୍ୟବର ପୂର୍ବତନ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ, ବିଜୁ ଜନତା ଦଳର ପ୍ରେସିଡେଣ୍ଟ, ସିଏ ପାସ୍ କରିଥିଲେ ଏ ଅର୍ଡ଼ର। ଏଇଟା କୌଣସି ନୂଆ କଥା ନୁହଁ। ଏଇ 10 ଦିନ ଲିଭ୍ କୌଣସି ନାରୀ ଯାଇକି ଗୋଟେ ଟେବଲରେ ଗୋଟେ ପୁରୁଷ ଅଫିସରକୁ କହିବ, "ସାର୍, ମୋତେ ଏଇ ଛୁଟିଟା ଦିଅନ୍ତୁ"?
ଏମାନେ ଅସ୍ତବ୍ୟସ୍ତ ହେଇପଡ଼ିଲେଣି ଲୋକଙ୍କର ବାହ୍ୟ ଶକ୍ତିର ପିଟିସନ୍ ପାଇ ପାଇ, ପ୍ରେସର ପାଇ ପାଇ। ଏବଂ ତାହା ମଧ୍ୟ ଜଣେ ଭାରତୀୟ ଜନତା ପାର୍ଟିର ଜଣେ ପ୍ରମୁଖ ନେତା ଏବଂ ବିଧାୟକ ଗତକାଲି କି ଆଜି ମିଡ଼ିଆକୁ କହିଛନ୍ତି ଯେ ହଁ, ସରକାରୀ ଲୋକମାନେ ନିଜ ଚଏସ୍ର ସରକାରୀ ଲୋକମାନଙ୍କୁ ନେବା ପାଇଁ ଆମ MLA, ମନ୍ତ୍ରୀ, MP ମାନେ ଚାହୁଁଛନ୍ତି। ଅର୍ଥାତ୍ ସରକାର ଯେଉଁ କଥା ଲେଖୁଛି, ସେଇ କଥାକୁ ପ୍ରତ୍ୟକ୍ଷ ଭାବରେ ଭାରତୀୟ ଜନତା ପାର୍ଟିର ଜଣେ ରାଜନେତା, ଯିଏ ପ୍ରମୁଖ ନେତା, ସିଏ ମଧ୍ୟ ତାକୁ ଇଙ୍ଗିତ କରୁଛନ୍ତି ଯେ କେଉଁଠି ନା କେଉଁଠି ସରକାର ଏବଂ ସରକାରୀ ଦଳ ଭିତରେ ତାଳମେଳ ରହୁନାହିଁ, କିଏ କାହାକୁ ପସନ୍ଦ କରୁନାହାନ୍ତି, କାହା ପ୍ରେସରରେ କିଏ ଚାଲି ପାରୁନାହାନ୍ତି, ଏ କଥା ସ୍ପଷ୍ଟ ହେଉଛି। ସରକାର ତେଣୁ ତୁରନ୍ତ ଏକ୍ସଟ୍ରାନିୟସ୍ ଇନଫ୍ଲୁଏନ୍ସ କାହା ଦ୍ୱାରା ହେଉଛି ତାକୁ ସ୍ପଷ୍ଟୀକରଣ କରନ୍ତୁ ଏବଂ ଯେଉଁମାନଙ୍କ ଦ୍ୱାରା ଏ କଥା ହେଉଛି ତାର ତଦନ୍ତ ହେଉ। ଯେଉଁ ରୁଲ୍ ଭାୟୋଲେଟ୍ କରୁଛି ବୋଲି ନିଜେ ଚିଫ୍ ସେକ୍ରେଟାରୀ କହୁଛନ୍ତି, ଆଡ଼ମିନିଷ୍ଟ୍ରେଟିଭ୍ ରୁଲ୍ ଅନୁଯାୟୀ ତାଙ୍କ ଉପରେ ଯାହା କାର୍ଯ୍ୟାନୁଷ୍ଠାନ ନେବା କଥା, ଏନକ୍ୱାରି ହେଉ, ଡିପାର୍ଟମେଣ୍ଟାଲ ଏନକ୍ୱାରି ହେଉ, ଗଭର୍ଣ୍ଣମେଣ୍ଟ ଏନକ୍ୱାରି ହେଉ ଏବଂ ସେମାନଙ୍କ ଉପରେ ତଦନ୍ତ ନିର୍ଦ୍ଦେଶ ହେଉ।